ହେ ମା, ହେ ମା କରୁଣାମୟୀ, ତୁମ ପାଦ ତଲେ କୋଟି କୋଟି ପ୍ରଣାମ କରୁଛି ମା। ଏ ମିର୍ଜାପୁର ରାଜ୍ୟର ଦେବଯାନୀ ନିଜକୁ ନିଜେ ଆଜି ଗର୍ବିତ କରି ଧନ୍ୟ ମନେ କରୁଛି ମା, ଧନ୍ୟ ମନେ କରୁଛି, ଧନ୍ୟ ମନେ କରୁଛି। କରୁଣାମୟୀ ତୁ ଦୟାମୟୀ, ଢାକିଥା ପଣତ କାନି। କରୁଣାମୟୀ ତୁ ଦୟାମୟୀ, ଢାକିଥା ପଣତ କାନି। କରୁଣା କରି କରୁଣା ହରି, ରଖିଥା ଘଣ୍ଟ ଗୁଡ଼ାଇ ଗୋ ଜନନୀ, ରଖିଥା ଘଣ୍ଟ ଗୋଡ଼ାଇ। ସବୁ ତ ଦେଲୁ ମୋ ମନ ଜାଣି, ପୁଅ ଝିଅ ଦେଲ ନାହିଁ। ସବୁ ତ ଦେଲୁ ମୋ ମନ ଜାଣି, ପୁଅ ଝିଅ ଦେଲ ନାହିଁ। ବନ୍ଧ୍ୟା ଦୋଷରୁ ଖଣ୍ଡନ କର, ପୁତ୍ରଟିଏ ଦିଅ ଆଣି ଗୋ ଜନନୀ, ରିପାନ୍ତରାଏ ଭରଣୀ। ହେ ମା କରୁଣାମୟୀ, ତୁମେ ଦେବଯାନୀର ମନ କଥାକୁ ଜାଣ କି ମା? କେଉଁ ଜନ୍ମରେ ଦୋଷ କରିଥିଲି, କେଉଁ ଜନ୍ମରେ ପାପ କରିଥିଲି, କାହିଁକି ମୋ ଡାକକୁ ଶୁଣିଲନି ମା? କାହିଁକି ମତେ ପୁତ୍ରଟିଏ ଦେଲନି? ତୁମ ପାଇଁ କେତେ ଓଷା ବ୍ରତ କରି ପୂଜା ଆରାଧନା କରିଛି, ହେଲେ ମୋ ଡାକକୁ କାହିଁକି ଶୁଣିଲନି ପ୍ରଭୁ? ତୁମେ ମୋ ଡାକକୁ ଶୁଣ ପ୍ରଭୁ, ତୁମେ ମୋ ଡାକକୁ ଶୁଣ।
ମହାରାଣୀ ଦେବଯାନୀ,
ସ୍ୱାମୀ, ଏ ଦେବଯାନୀର ଭୂମିଷ୍ଠ ପ୍ରଣାମ ଜ୍ଞାପନ ହେଲେ ସ୍ୱାମୀ, ଫୁଲ ଚନ୍ଦନ ସହିତ ମହାପ୍ରସାଦ ଗ୍ରହଣ କରି ନିଅନ୍ତୁ ସ୍ୱାମୀ।
ମହାରାଣୀ, ବନ୍ଦ କର, ବନ୍ଦ କର ଦେବଯାନୀ, ଏ ତୁମର ମହାପ୍ରସାଦ ଫୁଲ ଚନ୍ଦନ ଦରକାର ନାହିଁ। ମହାରାଣୀ ଦେବଯାନୀ, କେବଳ ମାତ୍ର ତମରି ପାଇଁ, କେବଳ ମାତ୍ର ତମରି ପାଇଁ ଏଇ ରାଜସାର ସମସ୍ତେ କହନ୍ତି, ଦେଖରେ ଦେଖ, ମହାରାଜ ଦେବରାଜ କୁଆଡ଼େ ଜଣେ ବନ୍ଧ୍ୟା। ତମ ପାଇଁ, କେବଳ ମାତ୍ର ତମରି ପାଇଁ ଏଇ ବନ୍ଧ୍ୟା ଦୋଷରେ ବୋ ଆଜି ନୀତି ଝୁରୁଛି, ନିଜେ ବଞ୍ଚୁଛି।
ସ୍ୱାମୀ, ଆପଣ କଣ କହୁଛନ୍ତି ସ୍ୱାମୀ?
ମହାରାଣୀ,
ଆପଣ ମାଦକ ସେବନ କରିନତ ସ୍ୱାମୀ? ମୋ ପାଖରେ ଏତେ ଛଳନା କରୁଛ କାହିଁକି ସ୍ୱାମୀ?
ଛଳନା?
ସ୍ତ୍ରୀ ପାଖରେ ସ୍ୱାମୀ ଏପରି କଥା କୁହନ୍ତୁନି ସ୍ୱାମୀ।
ଏ ମହାରାଣୀ, ଆଜିକାଲି ଆଉ ମତେ ବାସି ଫୁଲରେ ଜମାରୁ ପସନ୍ଦ ନାହିଁ। ମତେ ସଜ ଫୁଟା ଫୁଲ ଦରକାର ମହାରାଣୀ, ସଜ ଫୁଟା ଫୁଲ ଦରକାର।
କଣ କହିଲେ ସ୍ୱାମୀ?
ତମେ ଯାହା ଶୁଣିଛ ଠିକ ଶୁଣିଛ ମହାରାଣୀ।
ଆପଣଙ୍କ ପାଟିରେ ଏପରି ଉପହାସ ଦେଉଛ କାହିଁକି ସ୍ୱାମୀ?
ଉପହାସ,
ନିଜ ସ୍ତ୍ରୀକୁ ଉପଦେଶ ଦିଅନ୍ତୁନି ସ୍ୱାମୀ।
ଉପହାସ। ତାହେଲେ ତମେ ମୋ ପାଇଁ ଗୋଟାଏ ସଜ ଫୁଟା ଫୁଲଟା ଯୋଗାଡ଼ କରିପାରିବନି?
ନା ସ୍ୱାମୀ, ମୁଁ କରିପାରିବିନି ସ୍ୱାମୀ, ମୁଁ କରିପାରିବିନି।
ଏ ମହାରାଣୀ, ଏଇଟା କଦାପି ହୋଇପାରିବନି। ତମେ ମୋ ପାଇଁ ଗୋଟାଏ ସଜ ଫୁଟା ଫୁଲ ଯୋଗାଡ଼ କର ମହାରାଣୀ।
ଆପଣ କ'ଣ କରୁଛନ୍ତି ସ୍ୱାମୀ? କାହିଁକି ମୁଁ ସଜା ଫୁଟା ଫୁଲ ଯୋଗାଡ଼ କରିବି ସ୍ୱାମୀ?
ତତେ ଆଣି ମୋ ବଂଶ ବୁଡ଼ିଲାରେ, ତତେ ଆଣି ମୋ ବଂଶ ବୁଡ଼ିଲାରେ, ଏଇ କ୍ଷଣି ଉଆସ ତେଜି ଯାଅରେ, ତତେ ଆଣି ମୋ ବଂଶ ବୁଡ଼ିଲାରେ। କେବଳ ମାତ୍ର ତମରି ପାଇଁ ଏଇ ସବୁ ମୋର ବାପା କରିଥିଲେ ମନ, ଟାଳି ନ ପାରି ତାଙ୍କ ବଚନ, ହାତ ଧରିଥିଲି ତୁମ ନହିଲା ମୋ କିଛି କାମ। ଲୋକ ହସା କଳୁ ମତେ ତୁହିରେ, ଲୋକ ହସା କଳୁ ମତେ ତୁହିରେ। ବୁଝିପାରିଥିବ, ବେଶ ଭଲ ଭାବରେ ବୁଝିପାରିଥିବ। ମୋ ପାଇଁ ସଜ ଫୁଟା ଫୁଲଟେ ଯୋଗାଡ଼ କର, ନଚେତ୍ ତଡ଼ା ଖାଇ ଏଇ ରାଜ୍ୟରୁ ବାହାର କରିଦେବି।
ଆପଣ କ'ଣ କହୁଛନ୍ତି ସ୍ୱାମୀ? ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଓ
ହଁ ସ୍ୱାମୀ, ତୁମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ସ୍ୱାମୀ। ତୁମେ ଯାହେଲେ ବି ମୋ ମଥାର ସିନ୍ଦୁର, ଆଉ ତୁମ ଛଡ଼ା ମୋର କିଏ ଅଛି ଯେ? ବରଂ ତୁମେ ଯାହା କହିବ ମୁଁ ପାଳନ କରିବି ସ୍ୱାମୀ।
କହିଲି ପରା।
ତୁମ କଥାରେ ମୁଁ ରାଜି ଅଛି ସ୍ୱାମୀ, ମୁଁ ରାଜି ଅଛି।
ଠିକ ଅଛି, ଠିକ ଅଛି, ଯଥାଶୀଘ୍ର ଯାଇକି ମୋ ପାଇଁ ଗୋଟାଏ ସଜ ଫୁଟା ଫୁଲ ଦରକାର, ଯଥାଶୀଘ୍ର ନେଇ ଯୋଗାଡ଼ କରିକି ଆସ।
ହେଲେ ସ୍ୱାମୀ, କିଏ ସେ ତୁମର ମନହରିଣୀ କୁହନ୍ତୁ ସ୍ୱାମୀ।
ହଁ, ଏଇ ଦେଖିପାରୁଛ ମହାରାଣୀ ଦେବଯାନୀ, ଗାଁ ମୁଣ୍ଡରେ ଯିଏ ବାସ କରି ରହେ ତା ନାମଟା ହେଉଛି ଦୀପାଳି। ସେ ହେଉଛି ମୋ ମନ ହରିଣୀ, ମନନ ମିତଣୀ।
କଣ କହିଲେ ସ୍ୱାମୀ?
ତାକୁ ଯଥାଶୀଘ୍ର ନେଇକି ଆସ।
କଣ କହିଲେ ସ୍ୱାମୀ? ଦୀପାଲି, ଦୀପାଲି, ତାଡ଼ିବାଲି ନା ଧନ୍ଦାବାଲି?
ଏ ମହାରାଣୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସେ ହେଉଛି ମୋର ମନମୋହିନୀ।
ହେଲେ ସ୍ୱାମୀ, ଆପଣ ଯାଇ ସେଇ ଦୀପାଲି ସହିତ ଉପଭୋଗ କଲେ ନ ହୁଅନ୍ତା କି ସ୍ୱାମୀ?
ନା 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 ନା, ଅସମ୍ଭବ। ତମକୁ ଯାହା କହିଛି ସେଇଆ କରିବ ତ ଠିକ, ନହେଲେ ଏ ରାଜ୍ୟ ଛାଡ଼ି ଯଥାଶୀଘ୍ର ତମେ ଯାଇପାର।
ତାହେଲେ ଠିକ ଅଛି ସ୍ୱାମୀ, ଆପଣଙ୍କୁ ଅନୁମତି ମାଗି ମୁଁ ଚାଲିଯିବି ସେଇ ଦୀପାଲି ପାଖକୁ। ହେଲେ ସ୍ୱାମୀ, ମୁଁ ଆସୁଛି ସ୍ୱାମୀ।
ଯାଅ ଯାଅ, ମୁଁ ଏଠି ଅପେକ୍ଷାରେ ରହିଲି।